୨୦୧୯-୨୦ ପାଇଁ କବି ସମ୍ରାଟ ଉପେନ୍ଦ୍ରଭଞ୍ଜ ସମ୍ମାନ ଏବଂ ଏକାଡେମୀ ପୁରସ୍କାର ପାଇଁ ମନୋନୀତ କଳାକାରଙ୍କ ନାଁ ଘୋଷଣା ହୋଇଛି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସର୍ବୋଚ୍ଚ ସମ୍ମାନ ଆସନ୍ତା ଅଗଷ୍ଟ ୩୦ରେ ପ୍ରଦାନ କରାଯିବ। ୨୦୧୯ ପାଇଁ ଅଭିନୟ ଏବଂ ନିର୍ଦ୍ଦେଶନା କ୍ଷେତ୍ରରେ ଅନନ୍ତ ମହାପାତ୍ର ଏବଂ ୨୦୨୦ ପାଇଁ ଓଡ଼ିଶୀ ନୃତ୍ୟଶିଳ୍ପୀ କୁମକୁମ ମହାନ୍ତି କବି ସମ୍ରାଟ ଉପେନ୍ଦ୍ରଭଞ୍ଜ ସମ୍ମାନ ପାଇବେ। ସେହିଭଳି ଏକାଡେମୀ ପୁରସ୍କାର ପାଇଁ ୨୦୧୯ ଏବଂ ୨୦୨୦ର ୧୬ ଜଣ ଲେଖାଏଁ କଳାକାର ମନୋନୀତ ହୋଇଛନ୍ତି। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି, ୨୦୧୯-୨୦ ପାଇଁ କବି ସମ୍ରାଟ ଉପେନ୍ଦ୍ରଭଞ୍ଜ ସମ୍ମାନ ଏବଂ ଏକାଡେମୀ ପୁରସ୍କାର ପାଇଁ ମନୋନୀତ କଳାକାରଙ୍କ ନାଁ ଘୋଷଣା ହୋଇଛି।
ଏ ସମାଜର ଚତୁର୍ଥ ସ୍ତମ୍ଭ ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ସଦସ୍ୟଙ୍କୁ ମୁଁ ସାଦର ନମସ୍କାର କରୁଛି। ୨୦୧୯ ଆଣ୍ଡ ୨୦ ପାଇଁ ଆମେ ଆପଣଙ୍କ ଆଗରେ କବି ସମ୍ରାଟ ଉପେନ୍ଦ୍ରଭଞ୍ଜ ସମ୍ମାନରେ ସମ୍ମାନିତ କରାଯାଇଥିବା ଦୁଇ ଜଣ ପ୍ରଥିତଯଶା କଳାକାରଙ୍କ ନାମ କହିବାକୁ ଯାଉଛୁ। ୨୦୧୯ ପାଇଁ ଶ୍ରୀଯୁକ୍ତ ଅନନ୍ତ ମହାପାତ୍ର ଥିଏଟରରୁ କବି ସମ୍ରାଟ ଉପେନ୍ଦ୍ରଭଞ୍ଜ ସମ୍ମାନରେ ସମ୍ମାନିତ ହେଉଛନ୍ତି। ୨୦୨୦ରେ ଶ୍ରୀମତୀ ପଦ୍ମଶ୍ରୀ କୁମକୁମ ମହାନ୍ତି ଓଡ଼ିଶୀ ନୃତ୍ୟ ଜଗତରୁ ସେ କବି ସମ୍ରାଟ ଉପେନ୍ଦ୍ରଭଞ୍ଜ ସମ୍ମାନରେ ସମ୍ମାନିତ ହେବାକୁ ଯାଉଛନ୍ତି।